ଇରାନ ଉପରେ ଆକ୍ରମଣକୁ ନେଇ କନଫ୍ୟୁଜ ଡୋନାଲ୍ଡ ଟ୍ରମ୍ପ। କେତେବେଳେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ନେଇ ସଂକେତ ଦେବା ସହ ତେହେରାନ ଖାଲି କରିବାକୁ କହୁଛନ୍ତି ତ କେତେବେଳେ ଦେଉଛନ୍ତି ମହଲତ। ଏବେ ପୁଣି ଇରାନକୁ 2 ସପ୍ତାହ ସମୟ ଦେଇଛନ୍ତି ଟ୍ରମ୍ପ। ସେପଟେ ଇସ୍ରାଏଲ ଉପରେ ଲଗାତାର ଆକ୍ରମଣ କରିଚାଲିଛି ଇରାନ। ଲାଗୁଥିଲା ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିବ ଆମେରିକା, ହେଲେ ସେଭଳି କିଛି ହେଲା ଭଳି ଦେଖାଯାଉନି। ଟ୍ରମ୍ପଙ୍କ ଅନିଶ୍ଚିତତା ପଛର କାରଣ। ଟ୍ରମ୍ପଙ୍କ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଅଭିଯାନ ସହ ଯୋଡ଼ି ହୋଇଥିବା ଅଧିକାଂଶ ବ୍ୟକ୍ତିବିଶେଷଙ୍କ ମତ ଇସ୍ରାଏଲକୁ ନେଇ ଭିନ୍ନ ରହିଛି। ମାର୍ଜୋରି ଟେଲର ଗ୍ରୀନ୍ ଓ ଚାର୍ଲି କର୍କଙ୍କ ଭଳି ଟ୍ରମ୍ପଙ୍କ ସମର୍ଥକ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ବିରୋଧ କରୁଛନ୍ତି। ଟ୍ରମ୍ପଙ୍କ କୌଣସି ସମର୍ଥକ ଚାହୁଁନାହାନ୍ତି ଯେ ଆମେରିକା ଯୁଦ୍ଧରେ ଫସୁ। ସେହିପରି ଇସ୍ରାଏଲ ଆମେରିକାର ପରାମର୍ଶ କିମ୍ବା ସହାୟତା ବିନା ଇରାନ ଉପରେ ଆକ୍ରମଣ କରିଥିଲା। ଫଳରେ ଟ୍ରମ୍ପଙ୍କ ସ୍ଥିତି ଆମେରିକାରେ ଦୁର୍ବଳ ହୋଇଛି। ପରେ ଇସ୍ରାଏଲକୁ ସମର୍ଥନ କରି ନିଜ ଛବି ସଜାଡ଼ିଥିଲେ ଟ୍ରମ୍ପ। ସେପଟେ ଇରାନକୁ ଆତ୍ମସମର୍ପଣ କରିବାକୁ କହିବା ସହ ଇରାନର ଏୟାର ସ୍ପେସ୍କୁ ଆମେରିକା ଓ ଇସ୍ରାଏଲ କବ୍ଜା କରିଥିବା କହିଥିଲେ ଟ୍ରମ୍ପ। ତେବେ ଏହା ପ୍ରମାଣିତ ହୋଇପାରିନି। ଏହା ସହ ଟ୍ରମ୍ପ ନିଜକୁ ଶାନ୍ତି ଦୂତ ଭାବେ ସ୍ଥାପନ କରିବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ଇରାନ ସହ ଯୁଦ୍ଧରେ ଫସିଲେ ଆମେରିକା ଜନତାଙ୍କୁ କି ଜବାବ ଦେବେ ଟ୍ରମ୍ପ, ସେ ନେଇ ପ୍ରଶ୍ନ ଉଠିବ। ଟ୍ରମ୍ପଙ୍କ ଆଗରେ ଏସବୁ ଚ୍ୟାଲେଞ୍ଜ। ବିନା କୌଣସି କାରଣରେ ଯୁଦ୍ଧରେ ଫସିବା ଭଳି ସ୍ଥିତିରେ ନାହିଁ ଆମେରିକା ଅର୍ଥନୀତି। ଚୀନର ବଢୁଥିବା ଅର୍ଥନୀତିକୁ ଚେକ୍ ଦେବାକୁ ଆମେରିକା ଉଦ୍ୟମ କରୁଛି। ଇରାକ ଓ ଆଫଗାନିସ୍ତାନ ସହ ଯୁଦ୍ଧରେ ବ୍ୟାପକ କ୍ଷତି ସହିଛି ଆମେରିକା। ହଜାର ହଜାର ଆମେରିକା ସୈନିକ ବି ପ୍ରାଣ ହରାଇଥିଲେ। ନିର୍ବାଚନ ପ୍ରଚାର ସମୟରେ ବିଦେଶୀ ଯୁଦ୍ଧକୁ ଏଡ଼ାଇବେ ବୋଲି ଟ୍ରମ୍ପ କହିଥିଲେ। ତେଣୁ ଇରାନ ସହ ଯୁଦ୍ଧରେ ସାମିଲ ହେଲେ ଟ୍ରମ୍ପଙ୍କ ରାଜନୈତିକ ଛବି ମଳିନ ହୋଇପାରେ। ସାଉଦି ଆରବ, ୟୁଏଇ ପରି ଆମେରିକାର ମଧ୍ୟ ଏସିଆ ସହଯୋଗୀ ଇରାନ ବିରୋଧରେ ବୟାନ ତ ଦେଇଛନ୍ତି, ହେଲେ ସେନା ସହଯୋଗ ଦେବେ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନି। ତୈଳ ଦର 5% ବୃଦ୍ଧି ଆମେରିକାର ଅର୍ଥ ବ୍ୟବସ୍ଥା ଉପରେ ଚାପ ପକାଇଛି। ଦୁର୍ବଳ ହେଉଛି ଇସ୍ରାଏଲ। ଏପର୍ଯ୍ୟନ୍ତ ହୋଇଥିବା ସବୁ ଯୁଦ୍ଧରେ ପ୍ରଭାବଶାଳୀ ରହିଥିବା ଇସ୍ରାଏଲର ଆଇରନ୍ ଡୋମ୍ ଓ ଅନ୍ୟ ପ୍ରତିରକ୍ଷା ପ୍ରଣାଳୀ ଇରାନୀ ମିସାଇଲକୁ ରୋକିପାରିନି। ତେଲ ଅଭିଭରେ ଇରାନୀ ମିସାଇଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଇରାନର 400 ମିସାଇଲରୁ 35ଟି ପ୍ରତିରକ୍ଷା ପ୍ରଣାଳୀକୁ ଭେଦିଛି। ତେଲ ଅଭିଭ ଓ ସେରୋକାରରେ ହସ୍ପିଟାଲକୁ ବି ଟାର୍ଗେଟ କରିଛି ଇରାନ। ଇରାନର ଫତେ 110 ଓ ଜୁଲଫିକାର ଭଳି ମିସାଇଲ ଆଗରେ ଫିକା ପଡ଼ିଛି ଇସ୍ରାଏଲ। ଇସ୍ରାଏଲର ବେନ୍ ଗୁରିୟନ ବିମାନବନ୍ଦର ବନ୍ଦ ହେବାରୁ 1.5 ଲକ୍ଷ ଯାତ୍ରୀ ଫସି ଯାଇଥିଲେ। ଏହାର ପ୍ରଭାବ ଅର୍ଥବ୍ୟବସ୍ଥା ଉପରେ ପଡ଼ିଥିଲା। ବଙ୍କରରେ ଲଗାତାର ରହିବା ଯୋଗୁଁ ଲୋକେ ଅସନ୍ତୁଷ୍ଟ। ୟୁରୋପରୁ ପୂର୍ବ ଭଳି ସମର୍ଥନ ବି ଦେଖିବାକୁ ମିଳିନି। ନେତାନ୍ୟାହୁଙ୍କ ଏକତରଫା ନୀତି ଓ ଆମେରିକା ସହ ସମନ୍ୱୟର ଅଭାବ ସ୍ଥିତିକୁ ଅଧିକ ଜଟିଳ କରିଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.